Hello students, good evening. ମୁଁ ତୁମର ଗୌରୀଶଙ୍କର ସାର୍ ସ୍ୱାଗତ କରୁଛି ତୁମକୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଲଭରକୁ ଏବଂ ମୋର ଫେସବୁକ୍ ପେଜ୍ ଗୌରୀଶଙ୍କର ମହାପାତ୍ରକୁ। ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣ ବିଷୟରେ। ଦ୍ୱିଘାତ ସମୀକରଣର କେତେକ ଫର୍ମୁଲା ମୁଁ ଲେଖି ରଖିଛି, ତାକୁ ଟିକେ ନୋଟ୍ କରିନେବ। ପଢ଼ିବା ଆଜି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଅର୍ଥ ହେଉଛି ଘାତ, ସର୍ବାଧିକ ଘାତ କେତେ ଥିବ? ଦୁଇ ଥିବ। ଯେମିତି px is equal to x square plus bx plus c, ଯେମିତି x ର ସର୍ବୋଚ୍ଚ ଘାତ କେତେ ନା 2। ଗୋଟିଏ ଦ୍ୱିଘାତ ପଲିନୋମିଆଲ ଯେଉଁଠାରେ a ଓ b ଯଥାକ୍ରମେ x square, x ର ସହଗ ଏବଂ c ଏକ ଧ୍ରୁବକ ସଂଖ୍ୟା। ଏଇ ଯୋଉ a x square plus b x plus c, ଏଇ ଯୋଉ x square, ଏଇ x ସ୍କୋୟାର ର ସହଗ କେତେ? A। X square ର ସହଗ a, x ର ସହଗ ହେଉଛି b, ସିଟା ହେଉଛି ଧ୍ରୁବକ ରାଶି। ମନେ ରଖିବ, x square ସହଗ a, x ର ସହଗ b, ସିଟା ହେଉଛି ଧ୍ରୁବକ ରାଶି। X square plus bx plus c is equal to 0, a is not equal to 0। A ର ମାନଟା କେହି ବେଳେ 0 ହେବ ନାହିଁ କୁ ଦ୍ୱିଘାତ ସମୀକରଣ କୁହାଯାଏ। ପରୀକ୍ଷାରେ ପଡ଼େ ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ ନା ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି x square plus bx plus c is equal to 0। ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ବା ମୂଳ ଥାଏ ଏବଂ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ। ଗୋଟିଏ n ଘାତୀ ସମୀକରଣ a n x to the power n plus a n minus 1 x to the power n minus 1 plus a 1 x plus a 0 is equal to 0, a n is not equal to 0, n element n ର n ସଂଖ୍ୟକ ବୀଜ ବା ମୂଳ ଅଛି। ଉକ୍ତ ତଥ୍ୟଟି ବୀଜଗଣିତରେ ମୌଳିକ ଉପପାଦ୍ୟ ରୂପେ ପରିଚିତ। ଏଟାକୁ କ'ଣ କୁହାଯାଏ ନା ମୌଳିକ ଉପପାଦ୍ୟ ରୂପେ ପରିଚିତ। ଯଦି x is equal to alpha ପାଇଁ, x is equal to alpha ପାଇଁ ଦ୍ୱିଘାତ polynomial x square plus bx plus c ର ମାନ ଶୂନ ହୁଏ, ତେବେ ଆଲଫାକୁ ପଲିନୋମିଆଲର ଏକ ଶୂନ କୁହାଯାଏ। ଧରାଯାଉ x is equal to 3, ଏଠି 3ର ମାନଟା ବସିଲେ ଯଦି ଶୂନ ହୋଇଯାଏ ୟାର ମାନ ମୂଲ୍ୟଟା, ତାହେଲେ କ'ଣ ହେବ? ଏଇଟା ଗୋଟେ ପଲିନୋମିଆଲର ଏକ ଶୂନ କୁହାଯିବ। ଦ୍ୱିଘାତ ପଲିନୋମିଆଲର ଶୂନ ହେଉଛି ସମ୍ପୃକ୍ତ ଚଳରାଶିର ମାନ, ଯାହା ଲାଗି ପଲିନୋମିଆଲର ମାନ ଶୂନ ହୁଏ। ଉକ୍ତ ସମୀକରଣର ଏକ ମୂଳ ଅଟେ। ପୂର୍ଣ୍ଣବର୍ଗରେ ପରିଣତ କରି କିମ୍ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା। ଦ୍ୱିଘାତ ସୂତ୍ର, ଦ୍ୱିଘାତ ସମୀକରଣ ସୂତ୍ର ହେଉଛି x is equal to minus b plus or minus root over b square minus 4ac by 2a। ଏଟା ହେଉଛି x is equal to minus b plus or minus root over b square minus 4ac by 2a। ତ ଆଲଫା is equal to କ'ଣ ନା ମାଇନସ୍ ବି, ଏଠି ପ୍ଲସ୍ ଅର୍ ମାଇନସ୍ ଦେଇଛି ନା, ତେଣୁ ପ୍ଲସ୍ ଦେଇଥିଲେ alpha minus b plus root over b square minus 4ac by 2a ଏବଂ beta is equal to minus b minus root over b square minus 4ac by 2a। ଏଇଟା ମନେ ରଖିବ, ଆଲଫାଟା ହେଉଛି ପ୍ଲସ୍, ବିଟାଟା ହେଉଛି ମାଇନସ୍, ଆଉ ଯାହା ଅଛି ସବୁ ସେମ୍ ରହିବ। ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ ପ୍ରଥମ କରି ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କିଏ ଦେଇଥିଲେ ନା ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା। ପ୍ରଭେଦକ କାହାକୁ କୁହାଯାଏ ନା ବି ସ୍କୋୟାର ମାଇନସ୍ ଫୋର୍ ଏସିକୁ ଦ୍ୱିଘାତ ସମୀକରଣ x square plus b x plus c equal to 0ର ପ୍ରଭେଦକ କୁହାଯାଏ ଓ ଏହାକୁ ଡି ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ d is equal to b square minus 4ac। D is equal to b square minus 4ac, ଏଟା ହେଉଛି ପ୍ରଭେଦକ। ମୂଳଦ୍ୱୟକୁ ଡି ମାଧ୍ୟମରେ ପ୍ରକାଶ କଲେ alpha is equal to minus b plus ଏ ଯେଉଁ b square minus 4 ac is equal to d, ଯେ ବି ସ୍କୋୟାର ମାଇନସ୍ ଫୋର୍ ଏସିର ଯେ ରୁଟ୍ ଓଭର ଥିଲା, ତ ରୁଟ୍ ଓଭର ଏ b square minus 4 ac ଜାଗାରେ କେତେ? ଡି ହେବ। ବାସ୍, ଠିକ୍ ସେମିତି minus b plus root over d by 2a ଆଉ beta is equal to minus b minus root over d by 2a। ତାହେଲେ ଡି ର ମାନ ଯଦି ଡି ଗ୍ରେଟର ଦେନ୍ 0 ହୁଏ, ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବ ଏବଂ minus b plus root over d by 2a, minus b minus root over d by 2a। ତାର ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ପରିମେୟ ଏବଂ ଅସମାନ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ହେଲେ ମୂଳଦ୍ୱୟ ଅପରିମେୟ ଏବଂ ଅସମାନ। ଡିଟା ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ହେବ। D is equal to 0 ହେଲେ ବାସ୍ତବ, ପରିମେୟ ଏବଂ ସମାନ, minus b by 2a। D less than 0 ହେଲେ ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳ ନାହିଁ। ତାହେଲେ ମୂଳଦ୍ୱୟର ସ୍ୱରୂପ ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବେ, ଅର୍ଥାତ୍ alpha is not equal to beta, alpha O beta ସମାନ ହେବେ ନାହିଁ। D is equal to 0 ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ alpha is equal to beta। D less than 0 ହେଲେ ମୂଳଦ୍ୱୟ ଆଲଫା ବିଟା ବାସ୍ତବ ହେବେ ନାହିଁ। ତାର ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a। ମୂଳଦ୍ୱୟର ଗୁଣଫଳ alpha beta is equal to c by a।
ସେହିପରି alpha minus beta is equal to plus or minus root over b square minus 4ac by a. Alpha square plus beta square ସମାନ b square minus c 2ac by a square. Alpha square minus beta square minus b root over b square minus 4ac by a square. Alpha cube plus beta cube ସମାନ minus b into b square minus 3ac by a cube. Alpha by beta plus beta by alpha ସମାନ b square minus 2ac by c. ଆଉ ଧରାଯାଉ ମୂଳଦ୍ୱୟ ଜଣାଥିବ, ତାହେଲେ ଦ୍ୱିଘାତ ସମୀକରଣ କେମିତି ଗଠନ କରାଯିବ? ନା, ମୂଳଦ୍ୱୟ ଜଣାଥିଲେ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଉଛି କ'ଣ? ନା, ଦ୍ୱିଘାତ ସମୀକରଣ ଗଠନ ସୂତ୍ର ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ। ତାମାନେ କ'ଣ? X square minus alpha plus beta into x plus alpha beta. ତାମାନେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ, x square minus alpha plus beta into x plus alpha beta. ଏତିକି ଥିଲା ଆଜିର ଦ୍ୱିଘାତ ସମୀକରଣର ସୂତ୍ର। ମୋର ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ତାପରେ ନେକ୍ସଟ ସମାନ୍ତର ପ୍ରଗତି ପଢ଼େଇବା। ନେକ୍ସଟ ଭିଡ଼ିଓରେ ମୋର ସମାନ୍ତର ପ୍ରଗତି ଆସିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।